ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ଯାଦୁ ରହିଛି କେଜାଣି, କି ଶକ୍ତି ରହିଛି କେଜାଣି, ଦର୍ଶନ କଲା ମାତ୍ରେ ଭକ୍ତଟି ଆଖିରୁ ଆପେ ଆପେ ଲୁହ ବହି ଆସେ। ନିଜର ଲୁହକୁ ସେ ଅଟକାଇ ପାରେନି ପ୍ରଭୁଙ୍କର ଚକାଚକା ଆଖି ଦୁଇକୁ ଦର୍ଶନ କଲା ପରେ। ପ୍ରଭୁଙ୍କର କଥା ଗାଥାକୁ ବଖାଣି ବସିଲା ବେଳକୁ ମଣିଷଟେ ଭାବପ୍ରବଣ ହେଇ ଉଠେ। ଆଜି ସେଇଭଳି ଏକ ଭାବପୂର୍ଣ୍ଣ ଅନୁଭୂତିଟି ହେଉଛି ୟୁନିଟ୍ 3 ଭୁବନେଶ୍ୱରର ଅସୀମ ବସୁଙ୍କର ଅନୁଭୂତିରେ। ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ଘଟଣାଟି ବହୁ ବର୍ଷ ତଳର ଘଟଣାଟେ। ଅସୀମ ସାର୍ କୁହନ୍ତି, ପ୍ରତ୍ୟେକ ଦିନ ଦ୍ୱିପହରରେ ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ଥିବା ଏକ ଛୋଟିଆ ଚାହା ଦୋକାନଟେ, ସୁଶାନ୍ତ ଚାହା ଦୋକାନ ବୋଲି, ତା କଡ଼ରେ ଗୋଟେ ସିମେଣ୍ଟ ବେଞ୍ଚଟେ ପଡ଼ିଥାଏ। ଆଉ ଦ୍ୱିପହର ବେଳକୁ ସବୁ ନାଟୁଆ ବନ୍ଧୁମାନଙ୍କର ଆଡ୍ଡା ବସେ ସେଇଠି। ଘନ ଘନ ଚାହା ପିଇବା ସାଙ୍ଗକୁ ସଦ୍ୟ ପରିବେଶିତ ରବୀନ୍ଦ୍ର ମଣ୍ଡପର କୌଣସି ଗୋଟେ ନାଟକକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଯାଏ ବନ୍ଧୁମାନଙ୍କ ଭିତରେ। ଦିନକର ଘଟଣା, ସବୁଥର ପରି ସେଦିନ ବି ଆସର ବସିଥାଏ ଦ୍ୱିପହରରେ, ଆଉ ଆଲୋଚନା ବି ଆରମ୍ଭ ହେଇଥାଏ ଏକ ନାଟକକୁ ନେଇ, କିନ୍ତୁ ମୋଡ଼ ବୁଲି ଯାଇଥାଏ ଆଧ୍ୟାତ୍ମିକତା ଆଡ଼କୁ। ବହୁ ବର୍ଷ, ଅନେକ ବର୍ଷ ତଳେ ରାସ୍ତା ଗୃହ ନିର୍ମାଣ ବିଭାଗ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ନାଟକ ପରିବେଶିତ ହୋଇଥାଏ, ଦାସିଆ ବାଉରୀ। ଆଉ ତାହାର ମଞ୍ଚସଜ୍ଜା ଦାୟିତ୍ୱରେ ନେଇଥାନ୍ତି ଅସୀମ ସାର୍। ଆଉ ସେଇ ନାଟକର ଏକ ଭାଗରେ ମହାପ୍ରଭୁଙ୍କର ଅଲୌକିକତାକୁ ଦେଖାଇବାକୁ ଯାଇ ଦେଖେଇଥାନ୍ତି ଅସୀମ ସାର୍ ଯେ ଭକ୍ତ ଦାସିଆ ମନ୍ଦିର ଦ୍ୱାରରେ ନଡ଼ିଆ ବୁହାଉଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତ ଲମ୍ବି ଆସିଥାଏ ଦାସିଆ ଆଡ଼କୁ, ଆଉ ନଡ଼ିଆ ଗ୍ରହଣ କରିକିରି ପୁଣି ଥରେ ଯଥାସ୍ଥାନକୁ ଫେରି ଯାଇଥାଏ। ଏହି ଦୃଶ୍ୟକୁ ଦେଖିକି ସମସ୍ତ ଦର୍ଶକ ବିସ୍ମିତ ଆଉ ଭାବବିହ୍ୱଳ ହୋଇପଡ଼ିଥାନ୍ତି। ଆଉ ସେଦିନ ଦର୍ଶକଙ୍କର ହାତତାଳିରେ, କରତାଳିରେ ମଞ୍ଚ ପୁରା ଫାଟି ପଡ଼ିଥାଏ। ଏକଥା କହିଲା ପରେ, ଅସୀମ ସାର୍ ଏକଥା କହିଲା ପରେ ସେ ଚାହା ଆସରରେ ବସିଥିବା ସର୍ବେଶ୍ୱର ବାବୁ ସେ ସେଠୁ କହି ଉଠିଲେ, ଅସୀମ ବାବୁ, ଆପଣ ସିନା ସେଦିନ ନାଟକରେ ନକଲି ଅଲୌକିକତା ଦେଖେଇକିରି ଦର୍ଶକଙ୍କର ହାତତାଳି ପାଇଥିଲେ, ମୁଁ ପରା ମୋ ଜୀବନରେ ପ୍ରକୃତରେ ମହାପ୍ରଭୁଙ୍କର ଅଲୌକିକତାକୁ ଉପଲବ୍ଧି କରିଛି। ପ୍ରଭୁଙ୍କୁ ଅସମ୍ମାନ କରିବାର ପ୍ରୟାସ କରିକିରି ମୁଁ ହାରିଯାଇଛି, ଆଉ ସେହି ପରାଜୟ ହିଁ ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ପଦ ହେଇକି ରହିଛି ଆଜି। ସର୍ବେଶ୍ୱର ବାବୁଙ୍କ ମୁହଁରେ ଏକଥା ଶୁଣିକି ସେ ଚାହା ଆସରରେ ବସିଥିବା ଅନ୍ୟ ସମସ୍ତ ବନ୍ଧୁ ଏକା ସ୍ୱରରେ କହି ଉଠିଲେ, କେମିତି କେମିତି ଘଟିଥିଲା ସେ କଥା ଟିକେ ଶୁଣାନ୍ତୁ ଆମକୁ। ସମସ୍ତ ବନ୍ଧୁଙ୍କର ଅନୁରୋଧକୁ ରକ୍ଷା କରିକିରି ସର୍ବେଶ୍ୱର ବାବୁ କିଛି ସମୟ ନୀରବ ରହିଲା ପରେ ଆରମ୍ଭ କରିଥିଲେ। ଅନେକ ବର୍ଷ ତଳେ ସର୍ବେଶ୍ୱର ବାବୁ ପୁରୀ ତହସିଲ ଅଫିସରେ କିରାନୀ ଭାବରେ କାର୍ଯ୍ୟରତ ଥାଆନ୍ତି। ନିକଟ ଅତୀତରେ ହିଁ ବାପା ତାଙ୍କର ଇହଧାମ ତ୍ୟାଗ କରିକିରି ଯାଇଥାନ୍ତି। ବାପାଙ୍କ ଚାଲିଯିବା ପରେ ସମସ୍ତ ଘରର ଦାୟିତ୍ୱ ପଡ଼ିଯାଇଥାଏ ସର୍ବେଶ୍ୱର ବାବୁଙ୍କ ଉପରେ। ଘରର ଜଞ୍ଜାଳ ସମସ୍ୟା ଭିତରେ ପୁରା ଘାଣ୍ଟି ହେଇଯାଇଥାନ୍ତି ସର୍ବେଶ୍ୱର ବାବୁ। କିନ୍ତୁ କୁହନ୍ତି, ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅତୁଟ ବିଶ୍ୱାସ ଥାଏ, ତେଣୁକରି ସେ ଧୈର୍ଯ୍ୟହରା ହେଇନଥାନ୍ତି। ପ୍ରତ୍ୟେକ ରବିବାରରେ ସେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଉ ଗୁହାରି କରିକି ଫେରନ୍ତି ଯେ ପ୍ରଭୁ, କେମିତି ଏ ସମସ୍ୟାରୁ ମୁକ୍ତି ଦିଅ। ଆଉ ବିଶ୍ୱାସ ବି ଥାଏ, ମନ ଭିତରେ ଦୃଢ଼ ବିଶ୍ୱାସ ଥାଏ, ଆଜି ନହେଲା ନାହିଁ, ଦିନେ ନା ଦିନେ ନିଶ୍ଚୟ ଏ ସମସ୍ୟା ସବୁ ମୁକ୍ତ ହେବ ତାଙ୍କ ଜୀବନରୁ। କିନ୍ତୁ ଫଳ ହେଇଯାଇଥାଏ ଓଲଟା। ସର୍ବେଶ୍ୱର ବାବୁ ତାଙ୍କ ଉପରସ୍ଥ ହାକିମର କିଛି ଭୁଲ ନଥାଇକି ବି କୁଦୃଷ୍ଟିର ଶିକାର ହେଇକରି ଚାକିରିରୁ ସସ୍ପେଣ୍ଡ ହେଇଥାନ୍ତି। ଆଉ ସେହିଦିନ ସର୍ବେଶ୍ୱର ବାବୁଙ୍କର ପ୍ରଭୁଙ୍କ ପ୍ରତି ଥିବା ସମସ୍ତ ଆଶା, ଭରସା, ବିଶ୍ୱାସ ସବୁ କିଛି ତୁଟି ଯାଇଥାଏ। ଆଉ ସିଏ ସେତେବେଳକୁ ସର୍ବେଶ୍ୱର ବାବୁ ପୁରା ରାଗରେ ନିଆଁରେ ଜଳୁଥାନ୍ତି, ମୁଣ୍ଡ ତାଙ୍କର ପୁରା କ୍ରୋଧରେ ଜଳୁଥାଏ। ପ୍ରଭୁଙ୍କ ଉପରେ ଭାରି ରାଗ ଆସିଥାଏ। କହୁଥାନ୍ତି, ଆଉ ଠାକୁରଙ୍କୁ କିଛି ବି ପୂଜା କରିବି ନାହିଁ, ଏ କାଠ ଦିଅଁଟାକୁ ପୂଜା କରିକି କ'ଣ ଲାଭ ଅଛି? ସେତେବେଳକୁ ସର୍ବେଶ୍ୱର ବାବୁ ପ୍ରଚୁର ମାତ୍ରାରେ ସିଗାରେଟ୍ ପିଉଥାନ୍ତି। ତେଣୁକରି ଦିନେ ନିଷ୍ପତ୍ତି ନେଲେ ଯେ ଆଜି ଯାଇକି ମନ୍ଦିରରେ ବସିକିରି ସିଗାରେଟ୍ ପିଇବି ଆଉ ମହାମନକୁ ଯାହା ଆସିବ ପ୍ରଭୁଙ୍କୁ ଗାଳି କରିକିରି ଆସିବି। କଥାରେ ଅଛି, ସମସ୍ତଙ୍କର ବିଶ୍ୱାସ ଅଛି, ଦ୍ୱିପହରରେ ଯିଏ ବି ଶ୍ରୀମନ୍ଦିରକୁ ଯାଏ କେବେ ବି ତାକୁ ପ୍ରଭୁ ଖାଲି ପେଟରେ ଭୋକ ଉପାସରେ ଫେରାନ୍ତି ନାହିଁ ବୋଲି। ସେଦିନ ନିଷ୍ପତ୍ତି ନେଇକି ସର୍ବେଶ୍ୱର ବାବୁ ଯାଇଥାନ୍ତି ଯେ ଆଜି ମୁଁ କିଛି ନ ଖାଇ ନ ପିଇ ଖାଲି ପେଟରେ ଫେରିକି ପ୍ରମାଣିତ କରି ଦେଖେଇଦେବି ଯେ ସେ କାଠ ଦିଅଁଟାର ସେମିତି କିଛି ବି ଶକ୍ତି ନାହିଁ, ଏକଥା କେବଳ ଲୋକଙ୍କର ଭ୍ରାନ୍ତ ଧାରଣା। ଏକଥା ମନରେ ବାନ୍ଧିକିରି ସେଠୁ ଯାଇକି ମନ୍ଦିରରେ ପହଞ୍ଚିଲେ। ଗୋଟେ ନିରୋଳା ଜାଗା ଦେଖିକି ବସି ପଡ଼ିଲେ। ମନ ଭିତରେ ତ ବହୁତ ରାଗ ଥାଏ, ଯାହା ମନକୁ ଆସିଲା ପ୍ରଭୁଙ୍କୁ ଗାଳି କରି ଚାଲିଲେ। ତାପରେ ପକେଟରୁ ସିଗାରେଟଟେ ବାହାର କରିକିରି ଦିଆସିଲି ଲଗେଇବାକୁ ଚେଷ୍ଟା କରୁଥାନ୍ତି। ଠିକ୍ ସେତିକି ବେଳକୁ ସେ ଦେଖିଲେ ତାଙ୍କ ଆଗରୁ, ତାଙ୍କ ସମ୍ମୁଖରୁ ମାମୁଁ ମାଇଁ ଆସୁଥାନ୍ତି। ମାମୁଁ ମାଇଁ ଯେ ତାଙ୍କର ଭୁବନେଶ୍ୱରରେ ରୁହନ୍ତି, ତେଣୁକରି ସେଠି ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ମାମୁଁ ମାଇଁକି ଦେଖିକି ସେଠୁ ସିଗାରେଟଟାକୁ ପକେଟରେ ରଖିଦେଲେ। ଯେତେବେଳେ ପାଖକୁ ଆସିଲେ, ଉଠିକି ସେଠୁ ମାମୁଁ ମାଇଁକି ମୁଣ୍ଡିଆଟେ ମାରିଲେ ଆଉ ପଚାରିଲେ, ଆପଣମାନେ ଏଠି? ମାମୁଁ ସେଠୁ କହୁଥାନ୍ତି, ଆଜି ତ ମାଇଁ ଏକା ଜିଦ୍ ଧରିଲା ଯେ ମନ୍ଦିର ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଢ଼ାରେ ବସିକିରି ମହାପ୍ରସାଦ ସେବନ କରିବ ବୋଲି, ତେଣୁକରି ତାକୁ ନେଇ ଆସିଛି। ଭଲ ହେଲା ତୁ ଏଇଠି ଦେଖା ହେଇଗଲୁ, ଚାଲେ ସମସ୍ତେ ମିଶିକିରି ଅବଢ଼ା ସେବନ କରିବା।
ସର୍ବେଶ୍ୱର ବାବୁ ସେଠି କହୁଛନ୍ତି, ନା ନା, ମୁଁ ଆଜି ଖାଇବିନି ବୋଲି ସ୍ଥିର କରିଛି। ମାଇଁ କିନ୍ତୁ ଶୁଣୁନଥାନ୍ତି, କହୁଥାନ୍ତି, ତୁମେ ଯଦି ନ ଖାଇବ ତାହେଲେ ଆମେ କେହି ବି ଖାଇବୁନି। କ'ଣ ଆଉ କରିବେ, କିଛି କହିବା ତ ନଥାଏ, ବାଧ୍ୟ ହେଇକି ଯାଇକି ବସିଥାନ୍ତି ମାମୁଁ ମାଇଁଙ୍କ ସହିତ ଆଉ ପ୍ରସାଦ ବି ସେବନ କରିଥାନ୍ତି ସମସ୍ତଙ୍କ ସହ ମିଶିକି। ଅବଢ଼ା ପାଇସାରିଲା ପରେ, ପେଟ ପୁରି ଆସିଲା ପରେ ରାଗ ବି ଟିକେ ଟିକେ କମି ଯାଇଥାଏ। ମାମୁଁ ମାଇଁକି ଧରି ଘରକୁ ଫେରିଥାନ୍ତି ଆଉ ସନ୍ଧ୍ୟାବେଳେ ମାମୁଁ ମାଇଁ ଭୁବନେଶ୍ୱରକୁ ଯାଇଥାନ୍ତି, ଚାଲି ଯାଇଥାନ୍ତି। ସେଇଦିନ ରାତ୍ରିର ଘଟଣା, ମଧ୍ୟରାତ୍ରି ହେଇଥାଏ। ସର୍ବେଶ୍ୱର ବାବୁ ତାଙ୍କ ପେଟରେ ଗଭୀର ଭାବରେ ଯନ୍ତ୍ରଣା ଅନୁଭବ କଲେ। ରାତ୍ରି 1 ହେଇଥାଏ ସେତେବେଳକୁ। ଧର୍ମପତ୍ନୀ ତାଙ୍କର ପାଖ ପଡ଼ିଶାଙ୍କୁ ଡାକିକିରି ଆମ୍ବୁଲାନ୍ସର ବ୍ୟବସ୍ଥା କରି ହସ୍ପିଟାଲକୁ ନେଲେ। ସର୍ବେଶ୍ୱର ବାବୁ ଭାବୁଥାନ୍ତି ହସ୍ପିଟାଲ ଗଲାବେଳେ, ଆଜି ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଅବମାନନା କରିଛି, ସେଥିପାଇଁ ପ୍ରଭୁ ବୋଧହୁଏ ପ୍ରତିଶୋଧ ନେଉଛନ୍ତି। ଦୀର୍ଘ 8 ଦିନ କାଳ ଚିକିତ୍ସା ହେଇକି ହସ୍ପିଟାଲରେ ରହିଲା ପରେ ଘରକୁ ଫେରିଥାନ୍ତି। ଡାକ୍ତରଙ୍କର କଡ଼ା ନିର୍ଦ୍ଦେଶ ଥାଏ ଯେ ସମ୍ପୂର୍ଣ୍ଣ ଭାବରେ ସିଗାରେଟ୍ ଛାଡ଼ିବାକୁ। ଡାକ୍ତରଙ୍କର ନିର୍ଦ୍ଦେଶ ମାନି ସେଇଦିନଠାରୁ ସର୍ବେଶ୍ୱର ବାବୁ ସିଗାରେଟ୍ ପିଇବା ଛାଡ଼ି ଦେଇଥାନ୍ତି। ଆଉ ତାର 2 ଦିନ ପରେ ତାଙ୍କର ଉପରିସ୍ଥ ହାକିମ, ଯିଏ ତାଙ୍କୁ ସସ୍ପେଣ୍ଡ କରିଥିଲେ ଚାକିରିରୁ, ସିଏ ଆସିଥାନ୍ତି ଦେଖିବାକୁ ସର୍ବେଶ୍ୱର ବାବୁକୁ। ହାତରେ ଚିଠିଟାଏ ନେଇକରି ଆସିଥାନ୍ତି ଆଉ କହୁଥାନ୍ତି ସେ ନିଜର ଭୁଲ ବୁଝିପାରିଛନ୍ତି ଆଉ ସସ୍ପେନ୍ସ ଆଦେଶଟିକୁ ଉଠେଇ ନେଇଛନ୍ତି ବୋଲି। ଅସୀମ ସାର୍ ଲକ୍ଷ୍ୟ କରୁଥାନ୍ତି, ସର୍ବେଶ୍ୱର ବାବୁ ଏ କଥାଟି କହିଲା ବେଳକୁ, ଏ ଘଟଣାଟି ବର୍ଣ୍ଣନା କଲା ବେଳକୁ ତାଙ୍କ ଆଖି କୋଣରୁ ଲୁହ ଜକେଇ ଆସୁଥାଏ। ସାରା ବନ୍ଧୁ ଆସର ସେତେବେଳକୁ ଥମ୍, କାହା ପାଟିରେ କିଛି ବି ଶବ୍ଦ ନଥାଏ। କିଛି ସମୟ ପରେ ନୀରବତା ଭଙ୍ଗ କରିକିରି ସର୍ବେଶ୍ୱର ବାବୁ ପୁଣି କହି ଉଠିଲେ, ଅସୀମ ବାବୁ, ସେଦିନ ପ୍ରଭୁଙ୍କ ଠାରୁ ପରାଜୟ ବରଣ କରିକି ମୁଁ ଯେଉଁ ଆନନ୍ଦ ପାଇଛି, ତା ତୁଳନାରେ ଆପଣ ପାଇଥିବା ଦର୍ଶକଙ୍କର ହାତତାଳି ଅତି ତୁଚ୍ଛ ଅଟେ। ଅସୀମ ସାର୍ କୁହନ୍ତି ଯେ ସେ ତ ଅତି ସାଧାରଣ ମଣିଷଟେ, ମହାପ୍ରଭୁଙ୍କର ଲୀଳା ଅଲୌକିକତା ଏ ବିଷୟରେ ସେ କିଛି ବି ଜାଣିନାହାନ୍ତି ବୋଲି। କିନ୍ତୁ ସେଦିନ ସେ ଏତିକି ବୁଝିପାରିଥିଲେ ଯେ ସର୍ବେଶ୍ୱର ବାବୁ ନିଜ ଇଚ୍ଛାରେ ସେଦିନ ସିଗାରେଟ୍ ଛାଡ଼ି ନଥିଲେ, ତାଙ୍କୁ ସିଗାରେଟ୍ ଛଡ଼େଇଥିଲେ ସ୍ୱୟଂ ଈଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ହିଁ ତାଙ୍କୁ ସିଗାରେଟ୍ ଛଡ଼େଇଥିଲେ। କାହିଁକିନା ପ୍ରଭୁ ସବୁବେଳେ ସେଇଆ କରନ୍ତି ଯାହା ଭକ୍ତର ହିତରେ ଥାଏ। ପ୍ରଭୁ କେବେ ବି ଭକ୍ତଠାରୁ ପ୍ରତିଶୋଧ ନିଅନ୍ତି ନାହିଁ। ସେ ତ ଭକ୍ତବତ୍ସଳ ଶ୍ରୀହରି। ବହୁତ ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କ ମନକୁ ଆସିଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।